ବାଲେଶ୍ୱରରେ ଆଜିଠାରୁ ପୁଣି 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଟିକା ଦିଆଯିବ। ଆସନ୍ତା 2 ଦିନ ଭିତରେ 30,000 ଟିକା ଦିଆଯିବ। ଏଥିପାଇଁ ଟିକା କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱର ଭୋଗରାଇ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲିଠାରୁ ଟିକା ନେବାକୁ ଲୋକଙ୍କର ଭିଡ଼ ହୋଇଥିଲା। ଟିକା ପାଇବା ପାଇଁ କିଏ ଇଟା ରଖିଛି ତ କିଏ ଆଧାର କାର୍ଡ ଧାଡ଼ିରେ ରଖିଛି। ଖାଇବା ପିଇବା ସାମଗ୍ରୀ, ପାଣି ବୋତଲ ସହିତ ଚଟାଣରେ ଶୋଇଥିବା ଦେଖିବାକୁ ମଧ୍ୟ ମିଳିଥିଲା।
ଆଜ୍ଞା, 6 ଥର ବୁଲିନି, ଏଇଟା 7 ଥର ଆସି ଟୀକା ନେବା ପାଇଁ ଡବଲ ଡୋଜ୍। କେତେ ଥର ଆସିବା ଘୁରିବା? ଆଜି ସନ୍ଧ୍ୟା 8ଟା ବେଳୁ ଆସିଲି, 7ଟା ବେଳୁ ଆସିଲିନି, ମୁଢ଼ି ଫୁଡ଼ି ବ୍ୟାଗ୍ ସବୁ ଘିନି ଆସି ମଶାରୀ ସହ। କା 72 ନମ୍ବରର ଆମ ସିରିଏଲ ପଡ଼ିଛି।
6ଟା ବେଳୁ ଆସିଛି ଟୀକା ନେବା, 3 ଥର ଘୁରିଲିଣି ସାର୍ ଏଠୁ। ପରଶୁ ଦିନ ଟୀକା ଦିଆହେଉଥିଲା 80 ହେଲା ସାର୍, 160ଟା ଲାଇନ୍ ହେଲା, ଆମେ ଫେରିଗଲୁ ସାର୍। ଟୀକା ନହେଲେ ବାହାରକୁ ଯାଇପାରୁନାହିଁ। ଆମେ ଘର କତିରେ ବସି କ'ଣ କରିବୁ?
ତ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ନିକଟରେ ବର୍ତ୍ତମାନ ଅଛନ୍ତି ଟିକାକରଣ କେନ୍ଦ୍ରରେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯେ ଦେଖିବା ବର୍ତ୍ତମାନ ଜାଣିବାକୁ ଚାହିଁବି ବାଲେଶ୍ୱରରେ ଟିକାକରଣ ପ୍ରକ୍ରିୟା କିଭଳି କ'ଣ ଚାଲିଛି। ଅନେକ ସ୍ଥାନରେ ବର୍ତ୍ତମାନ ମୋଟ ଉପରେ କେତେଟି ଟିକାକରଣ କେନ୍ଦ୍ର ବାଲେଶ୍ୱର ହୋଇଛି ଏବଂ ସେଠାରେ ଟିକାକରଣ ପ୍ରକ୍ରିୟା କିଭଳି ଚାଲିଛି, ତା ସହିତ ଯାହା ଚିତ୍ର ମଧ୍ୟ ଦେଖୁଛି ଯେ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଟିକାକରଣ ପାଇଁ।
ଦେଖନ୍ତୁ ରଶ୍ମିରଞ୍ଜନ, ମୋ ପଛରେ ଯେଉଁ ଚିତ୍ର ଆପଣ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ଦେଖିବା ପାଇଁ, ଆପଣ ଦେଖନ୍ତୁ ଟୀକା ଗ୍ରହଣ କେନ୍ଦ୍ରରେ ବର୍ତ୍ତମାନ ଭିଡ଼ ତ ଗୋଟେ ପ୍ରକାର ଭାଙ୍ଗିଗଲାଣି ବୋଲି କୁହାଯାଇପାରିବ। ଗତକାଲି ରାତି 8ଟା ପାଖରୁ ଲୋକ ଲମ୍ବା ଲାଇନ୍ରେ ଇଟା ରଖି ଛିଡ଼ା ହେଇଥିବା ଚିତ୍ର ଆପଣ କମରଦାରରେ ଦେଖିଲେ, ଯେଉଁଟାକି ଜଳେଶ୍ୱର ବ୍ଲକ ଏବଂ ଭୋଗରାଇ ବ୍ଲକର ଚିତ୍ର। ଏବଂ ତା ପରବର୍ତ୍ତୀ ସମୟରେ ଇଏ ହେଉଛି ବାଲେଶ୍ୱର ସହର ଗାନ୍ଧୀ ସ୍ମୃତି ଭବନ ପରିସର ଚିତ୍ର। ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ମାଆଙ୍କୁ ନେଇକିନା ଆସିଥିଲେ ଟୀକା ଗ୍ରହଣ ପାଇଁ। ମାଆଙ୍କ ବୟସ ଆମେ ଦେଖୁଥିଲୁ ହାରାହାରି 86 ବର୍ଷ ହେବ। ଏ ଟୀକା ପାଇଁ କେତେ ସମୟ ଧରି ଅପେକ୍ଷା କଲେନି ଏବଂ ଟୀକା ନେଲେ ନା ନାହିଁ?
ନା, ନେଇନି ଏତେ ପର୍ଯ୍ୟନ୍ତ।
କ'ଣ ଅସୁବିଧା ହେଲା?
ଅସୁବିଧା ଭିଡ଼ ହେଇଛି, ଟୋକନ ନାହିଁ, ଏମିତି ଆଉ।
ଟୋକନ ନାହିଁ, ଅଫଲାଇନ୍ ହେବାରୁ?
ଅଫଲାଇନ୍।
ଓକେ, ମୁଁ ଅପେକ୍ଷା କରିବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ଲମ୍ବା ଲାଇନ୍ରେ ରାତି 3ଟାରୁ ଅପେକ୍ଷା କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କାରଣ ଅଧିକ ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ଦର୍ଶକମାନେ ଯେ କିଭଳି ଅବସ୍ଥା ହେଇଛି ଏଇଠି ଗାନ୍ଧୀ ସ୍ମୃତି ଭବନରେ। ସାର୍, ଆପଣ କହୁଥିଲେ ଯେ ରାତି 3ଟା ପାଖାପାଖି ସମୟରୁ ଆସିଲେଣି।
ଆଜ୍ଞା, ରାତି ନା ସାର୍, ମୁଁ ପାଇନାହିଁ।
ଟୀକା ପାଇଗଲେ ତ?
ରାତି 3ଟାରୁ ଆସି 184 ନମ୍ବର ମୁଁ ପାଇଥିଲି, କିନ୍ତୁ ବର୍ତ୍ତମାନ ସେ କହିଲେ ଯେ ନାହିଁ, ଟିକଟ ନାହିଁ, ସରିଯାଇଛି। ଯେଉଁ ଗଣ୍ଡଗୋଳ ହେଲା, ସେ ଗଣ୍ଡଗୋଳ ଭିତରେ ଆମେ ପଶିପାରିଲୁନି। ଭଙ୍ଗା ଗୋଡ଼ ନେଇକି ମୋ ସ୍ତ୍ରୀକି ମୁଁ ନେଇ ଆସିଥିଲି, ବର୍ତ୍ତମାନ ଫେରି ଯାଉଛୁ। ତ କାଲି କେମିତି ପାଇବି ସେଇଟା ଟିକେ ମୋତେ ଟିକେ କହିଥାନ୍ତୁ।
ଆଚ୍ଛା, ଆପଣ ବି ଆଉ ଗୋଟେ କଥା ଅଭିଯୋଗ କରୁଥିଲେ, କିଛି ଲୋକ ଆସିଥିଲେ ଯେଉଁମାନେ ଆପଣଙ୍କ ପଛରେ ଆସି ମଧ୍ୟ ସେମାନେ ନେଇଗଲେ, ଏ କେମିତି ସମ୍ଭବ ହେଲା?
ସେଇଟା ଆମେ କହିପାରିବୁନି। ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ, ଯେଉଁମାନେ ପଛରେ ଆସିକି ସେମାନେ କିନ୍ତୁ ଭ୍ୟାକ୍ସିନ୍ ନେଇସାରିକି ପଳେଇ ଗଲେନି।
କିନ୍ତୁ ଆପଣ ପାଇଲେନି?
ନାଇଁ ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଭଙ୍ଗା ଗୋଡ଼ରେ ଆସିଛନ୍ତି, ଛିଡ଼ା ହେଇଛନ୍ତି। ଆପଣ ଏଠି ଯେଉଁ ଅବସ୍ଥା ଆମେ ଦେଖୁଛୁ ଯେ ବର୍ତ୍ତମାନ ତ ଗୋଟେ ପ୍ରକାର ଭିଡ଼ ଟିକେ କମିଲାଣି, କିନ୍ତୁ ଟୀକା ଧୀରେ ଧୀରେ କମି ବି ଆସିଲାଣି। ଆପଣ ଟୀକା ପାଇଲେ ନା ପାଇଲେନି?
ନା, ପାଇଲେନି।
କ'ଣ ଅସୁବିଧା ହେଲା? ଆପଣ ଅସୁବିଧା କ'ଣ ଫେସ୍ କଲେ ଏଠି?
ପାଇଲେନି ଟୀକା, ପଛର ଲୋକ ନେଇ ଚାଲିଗଲେ, କିନ୍ତୁ ଆମେ ପାଇଲେନି।
ଆପଣ ଦେଖନ୍ତୁ, ପୁରା ଗାନ୍ଧୀ ସ୍ମୃତି ଭବନ ପରିସରରେ ଆପଣ ଦେଖୁଥିବେ ପାଣି ଭିତରେ ବି ଲୋକ ଛିଡ଼ା ହେଇଥିଲେ ରାତି ତମାମ। କେତେବେଳେ ତାଙ୍କ ପାଳି ପଡ଼ିବ, ସେମାନେ ଟୀକା ଟିକକ ପାଇବେ। କାରଣ ଆପଣ ଜାଣିଥିବେ ଇଏ ହେଉଛି କୁହାଯାଉଛି ମୃତ୍ୟୁ ସଞ୍ଜୀବନୀ ଟୀକା, କାରଣ କରୋନା ପାଇଁ
ରଶ୍ମିରଞ୍ଜନ, ଖାସ କରି ଯେ ଦେଖିବା ଟିକାକରଣ କେନ୍ଦ୍ରରେ ତ ବର୍ତ୍ତମାନ ଭିଡ଼ ଆମେ ଦେଖୁଛୁ, କମ୍ ସେ କମ୍ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ହୁଅନ୍ତୁ, ଯେଉଁମାନେ ବୟସ୍କ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯିବା କଥା, କିନ୍ତୁ ଆମେ ଜିଲ୍ଲା ପ୍ରଶାସନ ସହିତ ଏବଂ ସ୍ୱାସ୍ଥ୍ୟ ବିଭାଗ ସହିତ ମଧ୍ୟ ଆଲୋଚନା କରୁଥିଲୁ। କିନ୍ତୁ ଗୋଟେ କଥା ସେମାନେ କହୁଥିଲେ ଯେ ଯଦି ଆମେ ସ୍ଲଟ୍ ବୁକିଂ କରୁଛୁ ସେଥିରେ ମଧ୍ୟ ସମସ୍ୟା ଉପୁଜୁଛି, ଯଦି ଅଫଲାଇନ୍ରେ କରୁଛୁ ସେଥିରେ ମଧ୍ୟ ସମସ୍ୟା ଉପୁଜୁଛି। ତେଣୁ ସେଥିପାଇଁ କୌଣସି ଭିନ୍ନକ୍ଷମ ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାଯାଇ ନାହିଁ। 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅଫଲାଇନ୍ରେ ଏବଂ ଯେଉଁମାନେ 18 ବର୍ଷରୁ 44 ବର୍ଷ ସେମାନଙ୍କ ପାଇଁ ଅନଲାଇନ୍ରେ ବର୍ତ୍ତମାନ ଟୀକା ଦିଆଯାଉଛି। 2 ଦିନ ଟୀକା ଦିଆଯିବ। କିନ୍ତୁ ବିଡ଼ମ୍ବନାର କଥା ଏଇଆ, ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଟୀକା ନ ପାଇ ନିରାଶ ହେଇ ଫେରୁଛନ୍ତି। ଅନେକ ସମୟରେ ସେମାନେ ନିଜର କ୍ଷୋଭ ମଧ୍ୟ ଆମ ଆଗରେ ପ୍ରକାଶ କରୁଛନ୍ତି। ଏଇ ଲୋକମାନେ ଆସିଛନ୍ତି। ଆଜ୍ଞା, ଟୀକା ନେଲେ ଆପଣ?
ବହୁ କଷ୍ଟର ପଡ଼ି ହାବୁଡ଼ି ଆମେ ନେଲେ ସବୁ।
ଛୁଟା ଗୋଡ଼ରେ ମତେ ମାଣ୍ଡିକି ମୋ ଗୋଡ଼ ମାନଙ୍କର କଲେ ହେଇ କଣ ଖୋଲିଗଲା ହେଇ ମାଣ୍ଡିକି ପୁରା ଦୁଇଟା ସ୍ତ୍ରୀ ଲୋକ ଆଉ ମର୍ଦ ଲୋକ ପୁରା ମାଣ୍ଡି ଚକଟି ପୁରା ମୁଁ ତଳେ ପଡ଼ିଛି, ମୋ ଉପରେ ଲୋକ ମୋ ଉପରେ ଲୋକ।
ପଡ଼ିଲେ ଆପଣଙ୍କ ଉପରେ?
କିଛି ଗୋଟେ ସ୍ତ୍ରୀ ଲୋକଟା ସେ ମୋ ନୁଗା କାନିକି ମାଣ୍ଡି ଧରି ରାଗ ରଖିକି ମୋ ଚପଲ ଦେଖିକିରି ତାପରେ ହଁ ମତେ ପୁରା ଉଭୟ ପୁରା ଦେହରୁ ନୁଗା କାଟିଦେଇ ମାଣ୍ଡିକି ଧରିଛି।
କାହିଁକି? ଟୀକା ନେବା ପାଇଁ।
ଟୀକା ନେବା ପାଇଁ।
ଆପଣ ଶୁଣୁଥିଲେ ଇଏ ଟୀକା ଗ୍ରହଣ କେନ୍ଦ୍ରର ଏ ଚିତ୍ର ଏବଂ ଏ ଦୃଶ୍ୟ। ଆପଣ ଦେଖନ୍ତୁ, ବର୍ତ୍ତମାନ ମହୁଫେଣା ଭଳି ଲୋକ ଲାଗିଛନ୍ତି ଯେ ସେମାନେ ଟୀକା ଟିକକ କେତେବେଳେ ନେବେ। କାରଣ ଏ ଅବସ୍ଥା ଏବେ ଯଦିଓ ସରି ଆସୁଛି ଟୀକା, ମାତ୍ର ଆଉ 186ଟା ସ୍ଲଟ୍ ରହିଲା। ବର୍ତ୍ତମାନ ସେଇ 186 ଜଣଙ୍କୁ ହିଁ ଟୀକା ଦିଆଯିବ। କିନ୍ତୁ ବାକି ଲୋକ ଯେଉଁମାନେ ଆସିଥିଲେ ରାତିରୁ, ସେମାନେ ଏପର୍ଯ୍ୟନ୍ତ ଟୀକା ନ ପାଇ ନିରାଶ ହେଇ ମଧ୍ୟ ଫେରିବାକୁ ପଡ଼ିଛି। ଇଏ ହେଉଛି ସବୁଠାରୁ ବିଡ଼ମ୍ବନାର କଥା। ଆପଣ ଚିନ୍ତା କରୁଥିବେ ଯେ କି ଅବସ୍ଥା ବର୍ତ୍ତମାନ ଲୋକଙ୍କର
ପ୍ରବଳ ଠେଲାପେଲାର ଚିତ୍ର ଆମେ ସାମ୍ନାକୁ ଆସୁଛି, ଆମେ ମଧ୍ୟ ଦେଖୁଛୁ ଏବଂ ଯାହା ଦେଖୁଛୁ କି କିଭଳି ଭାବରେ ଲୋକେ ଠେଲାପେଲା ହୋଇ ଟୀକା ମଧ୍ୟ ନେଉଛନ୍ତି। ଯେହେତୁ ସ୍ଲଟ୍ କମ୍ କିନ୍ତୁ ଲୋକଙ୍କ ସଂଖ୍ୟା ଅଧିକା ଅଛି, ତ କମ୍ ସେ କମ୍ ପ୍ରଶାସନ ଏ ବାବଦରେ ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।